ଲିଫ୍ଟ ନେଇଗଲା ମହିଳାଙ୍କ ଜୀବନ। ଲିଫ୍ଟ ଭିତରେ ପଶିଲେ, ହେଲେ ଲିଫ୍ଟରୁ ଶବ ହୋଇ ବାହାରିଲେ। ଏଭଳି ଦୁଃଖଦ ଘଟଣା ଘଟିଛି ଉଜବେକିସ୍ତାନର ତାସ୍କେଣ୍ଟରେ। ଜଣେ ମହିଳା ଲିଫ୍ଟରେ ଯାଉଥିବା ବେଳେ ହଠାତ୍ ଲିଫ୍ଟ ଖରାପ ହୋଇଯାଇଥିଲା। ସେ ପାଖାପାଖି 3 ଦିନ ପର୍ଯ୍ୟନ୍ତ ସେହି ଲିଫ୍ଟରେ ଫସି ରହିଥିବାର ସୂଚନା ରହିଛି, କାରଣ ଲିଫ୍ଟଟି ଆଉ ଖୋଲି ନଥିଲା। ସେ ଭିତରେ ଥାଇ ଯେତେ ଚେଷ୍ଟା କଲେ ବି ଆଉ ବାହାରକୁ ବାହାରି ପାରିନଥିଲେ। ଶେଷରେ ଲିଫ୍ଟ ଖୋଲିବା ପରେ ଯେତେବେଳେ ତାଙ୍କୁ ଉଦ୍ଧାର କରାଗଲା, ସେତେବେଳକୁ ତାଙ୍କର ମୃତ୍ୟୁ ହୋଇସାରିଥିଲା। ତେବେ ମୃତ ମହିଳା ଜଣକ ହେଉଛନ୍ତି ଜଣେ ପୋଷ୍ଟମ୍ୟାନ୍। ତାଙ୍କର ନାଁ ରହିଛି ଓଲଗା। ରିପୋର୍ଟ ଅନୁସାରେ ଓଲଗା ଉଦ୍ଧାର ପାଇଁ 9 ମହଲା ବିଶିଷ୍ଟ ବିଲ୍ଡିଂର ଟପ୍ ଫ୍ଲୋରରୁ ଚିତ୍କାର କରିଥିଲେ, କିନ୍ତୁ ବାରମ୍ବାର ଚିତ୍କାର ସତ୍ତ୍ୱେ କାହାକୁ ବି ଏହା ଶୁଣାଯାଇନଥିଲା। ଜୁଲାଇ 24ରେ ତାଙ୍କ ପରିବାର ଲୋକ ପୁଲିସରେ ନିଖୋଜ ହୋଇଥିବା ଅଭିଯୋଗ କରିଥିଲେ। ହେଲେ ନିଖୋଜ ରିପୋର୍ଟ କରିବାର ଦିନକ ପରେ 32 ବର୍ଷୀୟ ଓଲଗାଙ୍କର ମୃତଦେହ ଲିଫ୍ଟ ଭିତରୁ ମିଳିଥିଲା। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।